ଓଡ଼ିଶାରେ ଆମର ପଞ୍ଚାୟତିରାଜ ବିଭାଗ ତରଫରୁ ଜିଆର୍ଏସ୍ ପଦବୀ ପୂରଣ ପାଇଁ ଆସିସାରିଛି ଭ୍ୟାକେନ୍ସି, ଯେଉଁଟାକି ଆମର ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି ଯେ କିପରି ଭାବରେ ଆପଣ ଏହାକୁ ଆପ୍ଲାଏ କରିବେ, ୟାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ୟାର ସାଲେରୀ କେତେ ରହିବ, ଭ୍ୟାକେନ୍ସି କେତେ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି, ଏସବୁ। ତ ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମାଟ୍ଟା, ଯେଉଁଟାକି ଆପଣ ଅଫଲାଇନ୍ରେ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖେଇବି ଆପଣ କିଭଳି ଭାବରେ ଏହାକୁ ଆପ୍ଲାଏ କରିବେ ଆଉ ଏହାର ଇଲିଜିବିଲିଟି କ୍ରାଇଟେରିଆ, ଏହାର ସବୁ ନୋଟିଫିକେସନ୍ରେ କ'ଣ ରହିଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ଏହାର କ'ଣ ରହୁଛି ନା ଜିଲ୍ଲା ପରିଷଦ ଗଞ୍ଜାମ। ଯେହେତୁ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବାହାରିଛି, ତ ଏଇଟା ଅର୍ଗାନାଇଜେସନ୍ କିଏ କରୁଛି ନା ଗଞ୍ଜାମ କରୁଛି। ଟାଇପ୍ ଅଫ୍ ଜବ୍ କ'ଣ ନା ପରମାନେଣ୍ଟ। ଟାଇପ୍ ଅଫ୍ ଜବ୍ ଏହାର ପରମାନେଣ୍ଟ ରହିଲା। କ୍ୟାଟେଗୋରୀ କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ସେଇଟା ପରମାନେଣ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଏହାର କ'ଣ ରହିବ ନା ଅଫଲାଇନ୍ ରହିବ। ଆପଣ ସବୁ ଫର୍ମ ଗୁଡ଼ାକ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଏହାକୁ ଆପଣ ସେଣ୍ଡ କରିପାରିବେ। Who can apply? All Odisha candidates. All Odisha candidate ମାନେ ଏହାକୁ ଆପ୍ଲାଏ କରିପାରିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବାହାରିଲେ ମଧ୍ୟ କେବଳ ଗଞ୍ଜାମ ପିଲା ହିଁ କରିପାରିବେ ସେଟା ନୁହଁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ ନା ଓଡ଼ିଶା ଭିତରେ ହିଁ ରହିବ। ନେକ୍ସଟ ଆମେ ଦେଖିବା ଲାଷ୍ଟ ଡେଟ୍ ୟାର କେବେ ରହିବ ନା ଲାଷ୍ଟ ଡେଟ୍ ଆମର ରହିବ 21/9/2024ରେ, ଯେଉଁଟାକି ଆମର ସେପ୍ଟେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ପୋଷ୍ଟଟି, 21/8ରୁ ଆମର ଏଇଟା ଷ୍ଟାର୍ଟ ହେଇସାରିଛି। ତ ଆମର ଜେଣ୍ଡର ଏହାର କ'ଣ ରହିବ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ନେମ୍ ଅଫ୍ the post ଆମର ରହିବ କ'ଣ ଏଇଟା ନା ଗ୍ରାମ ରୋଜଗାର ସେବକ, ଯେଉଁଟାକି ଜିଆର୍ଏସ୍ ପଦବୀ ପାଇଁ ଆସିଛି। ଟୋଟାଲ୍ ପୋଷ୍ଟ କେତୋଟି ଆସିଛି ନା 375ଟି ପୋଷ୍ଟ ଆସିଛି। ଦେଖନ୍ତୁ, ଏଇଟା ବହୁତ ବଡ଼ ଗୋଟେ ଭ୍ୟାକେନ୍ସି। ଯେଉଁମାନେ କି ଇଚ୍ଛା ଥିବ, ଯେଉଁମାନଙ୍କର ଜିଆର୍ଏସ୍ ପୋଷ୍ଟ ଆବେଦନ କରିବା ପାଇଁକା, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଏଇଟା। ତ ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ନା education qualification: candidates must have completed +2 examination and must have computer knowledge. କେବଳ ଦୁଇଟି ଆମର କ୍ୱାଲିଫିକେସନ୍ ଦରକାର, ମାନେ ଟେନ୍ଥ ଆଉ +2 କରିଥିବେ, ଉଭୟ +2 କମ୍ପ୍ଲିଟ୍ ହେଇସାରିଥିବ, ଆଉ କ'ଣ ନା କମ୍ପ୍ୟୁଟର ନଲେଜ୍ ଦରକାର। ଆପଣଙ୍କ ପାଖରେ ଯେକୌଣସି କମ୍ପ୍ୟୁଟର ହେଉ, ଆପଣ PGDCA course ବି କରିଥିବେ, ତା ମଧ୍ୟ ଆପ୍ଲିକେବୁଲ୍ ହେବ। କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତ ଏଠି କେବଳ +2 ଆଉ କମ୍ପ୍ୟୁଟର ନଲେଜ୍ ଏଥିରେ ଆବଶ୍ୟକ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ନେକ୍ସଟ ଆମେ ଦେଖିବା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିବ, ମାନେ ଭ୍ୟାକେନ୍ସି କେତେ ଆସିବ ନା ୟୁଆର୍ ମାନେ ଜେନେରାଲ ମାନଙ୍କ ପାଇଁ ଆସିଛି ପୋଷ୍ଟ 226ଟି, ଯେଉଁଟାକି ମେଲ୍ ରହୁଛି 146ଟି, ଫିମେଲ୍ ମାନଙ୍କ ପାଇଁ ରହୁଛି 80ଟି। SEBC OBC ମାନଙ୍କ ପାଇଁକା ରହୁଛି 40ଟି ପୋଷ୍ଟ, ଯେଉଁଟାକି ମେଲ୍ ରହିବେ ସେଥିରେ 25ଟି, ଫିମେଲ୍ ରହିବେ 15ଟି। SC caste ପିଲାଙ୍କ ପାଇଁକା ରହିବ 76 ପୋଷ୍ଟ, ଯେଉଁଟାକି 51 ରହିବେ ମେଲ୍, 25 ରହିବେ ଓମେନ୍। ଆଉ ST କାଟାଗୋରୀରେ ଆସୁଛି 50ଟି ପୋଷ୍ଟ, ଯେଉଁଟାକି 33 ରହିବେ ମେଲ୍, ଫିମେଲ୍ ରହିବେ ଆମର 17ଟି। ତ ଏତକ ବହୁତ ସାରା ଭ୍ୟାକେନ୍ସି ଆସିସାରିଛି ୟୁଆର୍ ପାଇଁ, SEBC ପାଇଁ, SC, ST ଯେଉଁ ବି କ୍ୟାଟାଗୋରୀ ଆପଣ ଅଛନ୍ତି, ସମସ୍ତଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିସାରିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ ୟାର କ'ଣ ରହିବ ନା ଏଜ୍ ଲିମିଟ୍ ୟାର ରହିବ ମିନିମମ୍ ଏଜ୍ ହେଉଛି 18 ବର୍ଷ। ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ମିନିମମ୍ଟା, ମ୍ୟାକ୍ସିମମ୍ଟା ହେଉଛି 40 ବର୍ଷ। ତ 18ରୁ 40 ଭିତରେ ଯେଉଁମାନଙ୍କର ଏଜ୍ ରହୁଛି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ରିଲାକ୍ସେସନ୍ ଦେଖିବା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ, ତ OBC ପିଲାଙ୍କ ପାଇଁକା ରହିବ ଆମର 3 ଇୟର୍ସ, ଆଉ SC, ST, PWD ମାନଙ୍କ ପାଇଁକା ରହିବ 5 ଇୟର୍ସ ପର୍ଯ୍ୟନ୍ତ। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍ସ, ଆଉ PWD plus SC, ST ଯେଉଁମାନେ ହେଇଥିବେ, ସେମାନଙ୍କ ପାଇଁ ରହିବ 15 ଇୟର୍ସ ପର୍ଯ୍ୟନ୍ତ। ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜ୍, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏର ସାଲେରୀ କେତେ ଆସିବ ନା ସାଲେରୀ ହେଉଛି the newly engaged GRS will get a consolidated monthly remuneration of Rs 7,000। ମାନେ ଫାଷ୍ଟ ଆପଣ ଯେତେବେଳେ ଜଏନ୍ କରିବେ, ସେତେବେଳେ ଆପଣ ଦରମା ପାଇବେ କେବଳ 7,000 ଟଙ୍କା। ତାପରେ ଆପଣ ଯଦି ସକ୍ସେସଫୁଲି ୱାର୍କ କଲେ ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷରୁ ଅଧିକ ଆଉ 6 ବର୍ଷରୁ କମ୍, ତ ଆପଣଙ୍କ ଦରମା ବଢ଼ିକି କେତେ ହେବ ନା 8,500 ପର୍ଯ୍ୟନ୍ତ ହେଇପାରିବ। ପ୍ରତି ମାସରେ ଆପଣ 8,500 ପାଇପାରିବେ। କେବେ ନା ଗୋଟେ ବର୍ଷରୁ ଅଧିକ ଆଉ 6 ବର୍ଷରୁ କମ୍ ଭିତରେ ହେଲେ ଆପଣ 6 ବର୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ 8,500। ତାପରେ ସେ ଅବଭିୟସଲି ଆପଣ ଯେତେବେଳେ ଯଦି ଭଲ କାମ କରିବେ, ଆଫ୍ଟର ସକ୍ସେସଫୁଲି ୱାର୍କ କରିବେ, ତ 6 ବର୍ଷ ପରେ ସେ ଦରମାଟା ଆହୁରି ମଧ୍ୟ ବଢ଼ିପାରେ। ସିଲେକ୍ସନ୍ ପ୍ରୋସେସ୍ ଏହାର କ'ଣ ରହିବ ନା candidates selected by the process of mark basis। ମାନେ ଆପଣ ଟେନ୍ଥ ଆଉ +2ରେ ମାର୍କ କେତେ ରଖିଛନ୍ତି, ଆପଣ ସେଇ ବେସିସ୍ରେ ସିଲେକ୍ସନ୍ ହେବ। ଏଥିରେ କୌଣସି ଏକ୍ଜାମ୍ ନାହିଁ। ଏଥିରେ ନୋ ଏକ୍ଜାମ୍, ଏଥିରେ କିଛି ବି ଏକ୍ଜାମ୍ ନାହିଁ।
ତ ଆପଣ ଏଥିରେ କେବଳ +2 ମାର୍କ ଆଉ ଆପଣଙ୍କର ଯେତିକି କ୍ୟାରିୟର ମାର୍କ ଅନୁସାରେ ହିଁ ଏହାର ପୋଷ୍ଟିଂ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପଣଙ୍କର ଯିଏ +2ରେ ଅଧିକ ହାଇଏଷ୍ଟ ମାର୍କ ରଖିଥିବେ, ସେଇ ଅନୁସାରେ ଆପଣଙ୍କର ପୋଷ୍ଟିଂ ହେଇଯିବ ଆଉ ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟକୁ ହେବ ସିଲେକ୍ସନ୍ ପ୍ରୋସେସ୍ରେ। ଆପ୍ଲିକେସନ୍ ଫିସ୍ ଏହାର କ'ଣ ରହିବ ନା ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଫ୍ରି, OBC ମାନଙ୍କ ପାଇଁ ଫ୍ରି, EWS category ପାଇଁକା ଫ୍ରି, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ନୋ ଫି, SC ST ମାନଙ୍କ ପାଇଁ ନୋ ଫି। ମାନେ ବିଲକୁଲ ବି ଏଥିରେ ପଇସା ଲାଗିବ ନାହିଁ। ଆପଣ ଏହାକୁ ମାଗଣାରେ ହିଁ ଆବେଦନ କରିବେ, ଟଙ୍କାଟେ ପଇସା ବି ଏଥିରେ ଲାଗିବ ନାହିଁ। ଆଉ ଓଡ଼ିଶା GRS ରିକ୍ରୁଟମେଣ୍ଟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆମର +2, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, two recent colour passport size photo ମଧ୍ୟ ଦରକାର। ତ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଲିଙ୍କଟି ଦେବି, ସେଇ ଲିଙ୍କରୁ ଆପଣ କ୍ଲିକ୍ କରିକିରି ଆପଣ ଯାଇକି ଲାଷ୍ଟରେ ଦେଖିବେ ଆପ୍ଲିକେସନ୍ ଫର୍ମ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ GRS ପଦବୀ ପୂରଣ ପାଇଁକା। ତ ଏଇ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ବାହାର କରିକି ଆପଣ ଏଥିରେ ସବୁ ଡିଟେଲ୍ସ ଦେବେ, ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଏଥିରେ ରଖିବେ, ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ହଜବେଣ୍ଡ କି ଫାଦର ଆପଣଙ୍କ ଯାହା ଥିବେ, ପରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍, ତ ଏସବୁ ଆପଣ ନିଶ୍ଚୟ ଦେବେ। ରେଜିଷ୍ଟ୍ରେସନ୍ ଇମେଲ୍ ID କ'ଣ ଅଛି, କ୍ୟାଟେଗୋରୀ ୱାଇଜ୍ UR, SC, ST ସବୁ କ'ଣ, ଡେଟ୍ ଅଫ୍ ବାର୍ଥ କେତେ, ୟାକୁ ସବୁ ଆପଣ ଫର୍ମ ଫିଲ୍ଅପ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏକ୍ଜାମିନେସନ୍ ପାସ୍ କେବେ, year of passing, total marks, ଆପଣ ଏସବୁ ସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଏହାକୁ କ'ଣ କରିବେ ନା ପୋଷ୍ଟାଲ୍ ମାଧ୍ୟମରେ ଏହାକୁ ପଠାଇବେ। ତ ଦେଖନ୍ତୁ, ଡିକ୍ଲାରେସନ୍ ମଧ୍ୟ ଏଇଟାକୁ ବି ମଧ୍ୟ ଡାଉନଲୋଡ଼୍ କରିବେ। ତ ଏଥିରେ ଆପଣ ପ୍ଲେସ୍, ଡେଟ୍ ଦେବେ, ସିଗ୍ନେଚର୍ ଅଫ୍ the candidate, ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ଡାଉନଲୋଡ଼୍ କରିଦେବେ। ତ ଏଇ ଦୁଇଟି ପେଜ୍କୁ ହିଁ ଆପଣ ଡାଉନଲୋଡ଼୍ କରିକିରି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ଏହାକୁ ଫର୍ମ ଫିଲ୍ଅପ୍ କରିକି ପୋଷ୍ଟାଲ୍ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିପାରିବେ।